ଯୋଉ କଲର ପାଇଁ ଦିଆଯାଇଥିଲା, ସେଇଟା ଷ୍ଟକ୍।
ରୋଲ।
କେତେ ପଛୁର ନାଇଁ।
ଆକ୍ସନ।
ଆଚ୍ଛା, ଆପଣଙ୍କ ଭଉଣୀର ନାଁ କ'ଣ?
ଓକେ, କଣ ହେଲା? ହଁ, ଯିବା।
ଭାଇନା।
ରୋଲ।
କଣ ନାଦି ପାଣି ପିଇ ଦେଇକି ଯିବ।
ଆକ୍ସନ।
ଆଚ୍ଛା, ଆପଣଙ୍କ ଭଉଣୀଙ୍କ ନାଁ କ'ଣ?
ଓକେ, ଏପଟରେ ଭଗବାନ କହିଦେଇଛନ୍ତି, ବା, ବହୁତ ସୁନ୍ଦର ନା, ଜ୍ୟୋତି ଶିଖା, ବହୁତ ଭଲ ଶୁଭୁଛି। କୃଷ୍ଣା କ୍ୟୁ ଦେଇଦେବ।
ଭଉଣୀର ମତେ ତ ଠିକ ଲାଗୁନି।
ଭଉଣୀଙ୍କ।
ଭଉଣୀର।
ଭଉଣୀଙ୍କ ତ ହଁ।
ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତଳେ ଲେଖିଦେବି।
ଭଉଣୀର ହେଲା ବେଳକୁ ତୁ ସମ୍ବୋଧନ ହଉଛୁ ଭାଇ, ହେଲା ଚଳିବ। ତୁ, ତମେ, ଆପଣ ଚଳିବ, ଚାଲ।
ମୁଁ ଡବଲ ଫିଲ୍ଟର ଦିଟା ଆଣୁଛି।
ଭଉଣୀଙ୍କର ନାଁ କଣ? ଆଉ ଯେହେତୁ ଜାଣିନାହାନ୍ତି, ସେଟା ଦେଇଦେଲେ ସମ୍ବୋଧନଟା ହେଇଗଲା କଣ?
50 ଟଙ୍କାରେ 4 ଦିନ ଚଳିଲା ଭଳିଆ ଚଳିବା ପାଇଁ ସବୁ ସଉଦା ପରିବା ନେଇ ଆସ। ଯିଏ ପୁରା କଲେଜରେ ଫାଷ୍ଟ ହେଇଛି, ଯାହା ପାଇଁ ପୁରା ଓଡ଼ିଶା ଗର୍ବ କରୁଛି, ମୁଁ ତାକୁ ପଠେଇ ଦେଇଛି ବଜାର। ବାପରେ ବାପ, କେଡ଼େ ବଡ଼ ଭୁଲ କରିଦେଇଛି। ଆରେ, ମତେ ତ ଲାଗୁଛି ସେଇଠି ଦୋକାନୀ ମାନେ ତତେ ଚିହ୍ନି ଦେଇଥିବେ। ସେମାନେ ଭାବୁଥିବେ ଯେ ଏ ମହାନ ନାରୀକୁ ଆମେ ଏତେ କମ ଟଙ୍କାରେ। ତୁ ତ ନିଜକୁ ବହୁତ ମହାନ ବୋଲି ଭାବୁଛୁ ନା? 430 ଟଙ୍କା ଦେଇ ଗୋଟେ କୋବି ଧରିକି ଆସିଛୁ। ଆରେ, ମୋ ଘରର ମାସିକ ଖର୍ଚ୍ଚରୁ କେତେ କ୍ଷତି ହେଲା ସେ କଥା ତୁ ଜାଣିଛୁ? ସେ କ୍ଷତି କିଏ ପୂରଣ କରିବ? ତୋର ସେ ମିଛୁଆ ଭାଇ?
ରୋଲ। ଆକ୍ସନ।
ନା ନା ନା, ମୁଁ ଆଉ ଏମିତି କହିବିନି, ନହେଲେ ପୁଣି ଶାଶୁ ଅତ୍ୟାଚାର କରୁଛି ବୋଲି ମତେ ନେଇ ଜେଲରେ ପୁରେଇ ଦବ।
ଓକେ, ଆପଣ ଟିକେ ଆପଣ ରାଇଟ୍ ଗଲେ, ବାସ୍। ରୋଲ। ଆକ୍ସନ।
ତୁ ମତେ ଏତେ ମିଛ କହିଛୁ, ଏତେ ମିଛ କହିଛୁ ଯେ ତୁ ଏବେ କିଛି କଥା କହିଲେ ମୁଁ ପ୍ରଥମ ଥରକରେ ତାକୁ ସତ ବୋଲି ଭାବି ପାରୁନି। ଏବେ ତୁ ଯୋଉ କହିଲୁ ରାସ୍ତାରେ ସବୁ ଘଟି ଯାଇଛି, ସେଇ ଘଟଣା କଣ ସତ? ମତେ କାହିଁ ଲାଗୁନି ସେଗୁଡ଼ା ସତ। ମତେ ଲାଗୁଛି ସବୁତକ ମିଛ।
ନା, ସବୁ ସତ। ଓକେ। ଆକ୍ସନ।
ତୁ ଦେଢ଼ ଘଣ୍ଟା ହେଲା ବଜାରକୁ ଯାଇଥିଲୁ, ଏତେ ସମୟ ବୁଲାବୁଲି କରି ଗୋଟେ କୋବି ନେଇକି ଆସିଛୁ, ତା ପୁଣି 430 ଟଙ୍କାରେ। ବାକି ସଉଦାପତ୍ର କାହିଁ? ଓକେ।
ଦେଖେଇଲି।
କାଟ କୋବିଟା ବର୍ତ୍ତମାନ ଚଲେଇବା ଲାଷ୍ଟ।
Silence. Rolling.
ଅପା ପୂର୍ବରୁ ଶିଖା ତୁମେ କହିଥିଲି ଗୋଟେ କୋବି ନେଇକି ଆସିଛୁ।
ନେଇକି ଆସିଛୁ?
ହଁ, ଆକ୍ସନ।
ବୋଉ, ଆପଣ ଯେଉଁ ସବୁ ଜିନିଷ ଆଣିବା ପାଇଁ କହିଥିଲେ, ସେସବୁର ଦାମ ମୁଁ ଦୋକାନରେ ବୁଝିଲି ଆଉ ସେ ସରି।
ଆଉ ସେ ସବୁ କହିବ। ରୋଲ। ଆକ୍ସନ।
ବୋଉ, ଆପଣ ଯେଉଁ ସବୁ ଜିନିଷ ମୋତେ ଆଣିବା ପାଇଁ କହିଥିଲେ, ମୁଁ ସେସବୁର ଦର ବୁଝିଲି ଆଉ ମୂଲଚାଲ କରିବା ପାଇଁ ବହୁତ ଚେଷ୍ଟା ବି କଲି। ହେଲେ ସବୁ କରିକି ମୁଁ ହିସାବ କଲି ଯେ ସବୁ ଜିନିଷ ଆଣିବା ପାଇଁ ମୋତେ 600 ଟଙ୍କା ଦରକାର।
ଶୁଣୁଛୁ ତ? ଓକେ।
ହଁ।
ଦୁଃଖୀ ଆତ୍ମା।
ହଁ, କଣ ପଳେଇଲେ ସବୁ?
ହ୍ୟାଲୋ, ଆମ ମିଠା ଦୋକାନ ଦେଖେଇ ଦିଅ, ଦେଖେଇ ଦିଅ। କେତେ ବଢ଼ିଆ ବଢ଼ିଆ ମିଠା ଅଛି କହିଦିଅ।
ରସଗୋଲା, ଗୋଲାପ ଜାମୁନ, ଜିଲାପି, ରସଭରି।
ଆଉ? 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 ଆଉ ରସଭରି କଣ? ରସଭରି କଣ?
ରସାବଳି।
ରସାବଳି।
ହଁ, ଆଉ?
ରସାବଳି।
ଏବେ ଏଇଠି କଣ ବନା ହବ? ଏବେ ଜିଲାପି ବନେଇବା ନା? ଆଁ, କେତେ କଣ ଜିଲାପି ବନାଏ? ଆମେ ଏବେ ଜିଲାପି ବନେଇବା। ଜିଲାପି ବନେଇବି ହେଲା, ବନେଇ ସାରିଲା ପରେ ଖାଇବାକୁ ଦେବୁ। ଓକେ, ତମେ ଖାଇବଟି?
ହଁ।
ଉଠ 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 ନା ପଛଲା।
ରାଜା, କାହିଁ ଜଣଉଛୁ ତୁ ଏ କାମ କରୁଥିଲୁ? କାହିଁ ଜଣଉଛୁ?
ପକେଇବେ, ଜିଲାପି ପକେଇବି।
ଲୋକ ଜାଣିଦେବେ।
ଏ
ହଁ।
ପାଚିନି।
ଜିଲାପିଟା ଦେଖା।
ହଁ, ଦେଖିଛି।
ବଢିଆ ମଜା ହେଇଛି। ପାଚିନି, ପାଚିନି।
ମୁଁ ତମ ପାଇଁ ପୁରା ରେଡି କରି ରଖିଛି।
ଜିଲାପିଟା ମୁଁ ବନେଇଛି ହେଲା, ସତ କହୁଛି।
ହେଲା, ଏଇଠି ସଜେସନ ଗଲା, ଏଇଠି କ୍ଲୋଜ ଯିବ, ଏଇଠି ବାକୁଳି ବହି ଧରିକି ବସିଛି, ଏଇଠି କ୍ଲୋଜ ଯିବ। ଏକ ପଏଣ୍ଟ ଲୋକ।
ମିଠା ଦୋକାନ।
ହଁ, ଓହୋ, ମୁଁ ଏଇଟା ଲେଖିନି।
ଏବେ ମିଠା ଦବା
କ୍ଲୋଜଟା କଥା ହେଇଯିବ ନା କଣ ଭାଇ? କ୍ଲୋଜଟା କଥା ହେଇଯିବ।
ସବୁ ପ୍ରକାର ମିଠା ଆମର ଅଛି।
ଆକ୍ସନ।
ଆଉ ଥରେ କହିଦିଅ। ଆଉ ସେପଟେ ଦରକାର ଭିତରକୁ ଜଣେ ଜଣେ ଯିବେ, ଆସିବେ। ରୋଲ,
ଆକ୍ସନ।
ଆଜ୍ଞା, ଆଉ କିଛି ଦେବି କି?
ଆପଣଙ୍କର ଦୋକାନ ଜିଲାପି ବହୁତ ଟେଷ୍ଟି, ଆଉ ଦୁଇଟା ଦିଅନ୍ତୁ।
ଓକେ, ଜିଲାପି।